ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ।
ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ, ମୋ ପିଲା ବଞ୍ଚିତ ଥାଉ।
ନୟାଗଡ଼ ବହୁଚର୍ଚ୍ଚିତ ପରୀ ହତ୍ୟାକାରୀକୁ 20 ବର୍ଷ ଜେଲଦଣ୍ଡ ସହିତ 6000 ଟଙ୍କା ଜରିମାନା ଆଦେଶ ହୋଇଛି। ସବୁ ଦିଗରୁ ବିଚାରକୁ ନିଆଯାଇ ପରୀ ହତ୍ୟାକାରୀ ନାବାଳକ ସରୋଜ ସେଠୀକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହି ଚର୍ଚ୍ଚିତ ହତ୍ୟା ଘଟଣା 2020 ମସିହା ଜୁଲାଇ 14 ତାରିଖର। ନୟାଗଡ଼ ସଦର ଥାନା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗାଁରେ ପରୀକୁ ହତ୍ୟା କରାଯାଇଥିଲା। ଏସ୍ଆଇଟି ଧରିଥିବା ନାବାଳକକୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଏଥିପାଇଁ ରାଉରକେଲା ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟକୁ ଅଣାଯାଇଥିଲା। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରିଥିଲେ କୋର୍ଟ।
ତାପରେ ସବୁ କଥାକୁ ଆଧାର କରି ଚାର୍ଜସିଟ୍ ଦିଆହେଇଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏଇ ଯେଉଁ ବିଚାର ହେଲା, ବିଚାର ସମୟରେ ଆମେ ପ୍ରାୟ 31 ଜଣ ସାକ୍ଷୀକି ଏଇଠି ଏକ୍ଜାମିନ୍ କରିଥିଲୁ କୋର୍ଟରେ ଏବଂ 135ଟା ଦସ୍ତାବିଜ ବା ଏକ୍ଜିବିଟ୍ ଆମେ ଦେଇଥିଲୁ। 18ଟା ମ୍ୟାଟେରିଆଲ ଅବଜେକ୍ଟ, ବିଭିନ୍ନ ପ୍ରକାର ପଦାର୍ଥ ଯେଉଁଗୁଡ଼ା ୟୁଜ୍ ହେଇଥିଲା ସେ ଅଫେନ୍ସରେ, ତାକୁ ବି ଆମେ ଦାଖଲ କରିଥିଲୁ। ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ।
ପରୀ ହତ୍ୟାକାଣ୍ଡ ଘଟଣାରେ ଗଠିତ ଏସ୍ଆଇଟି ଗତ 20 ଡିସେମ୍ବର 2020ରେ ଅଭିଯୁକ୍ତକୁ ଗିରଫ କରିଥିଲେ। ରାଜ୍ୟ ସରକାର ନଭେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପରେ ବିରୋଧୀଙ୍କ ଦାବି ପରେ 28 ତାରିଖରେ ସରକାର ଏସ୍ଆଇଟିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହାର ତଦନ୍ତ କରି ସେହି ଗାଁର ସରୋଜ ସେଠୀକୁ ଡିସେମ୍ବର 20 ତାରିଖରେ ଗିରଫ କରିଥିଲା ଏସ୍ଆଇଟି ଏବଂ ଯେଉଁଥିପାଇଁ ଗାଁ ପୋଖରୀକୁ ସମ୍ପୂର୍ଣ୍ଣ ଶୁଖା ବି ଯାଇଥିଲା। ସରୋଜକୁ ପଚରାଉଚରା ପରେ ସେହି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହିତ ଧରାପଡ଼ିଯିବା ଭୟରେ ସେ ହତ୍ୟା କରିଥିବା ସ୍ୱୀକାର ବି କରିଥିଲା ଏବଂ ଯେଉଁ ନେଇ ଅରୁଣ ବୋଥ୍ରା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଗତ 2020 ମସିହା ଜୁଲାଇ 14 ତାରିଖରେ ଘର ଆଗରେ ଖେଳୁଥିବା ସମୟରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ପରୀ।
ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ, ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ଲଢ଼ି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ, ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର। ଆଜି ଆଜ୍ଞା ମୋ ପିଲାକୁ ଯେଉଁ ଭଳିଆ ଦଣ୍ଡିତ ଦେଇଛନ୍ତି, ମୁଁ ବହୁତ ଅସନ୍ତୁଷ୍ଟ। ହଉ, ପ୍ରକୃତ ଭଗବାନ ଥିବେ ବୋଲେ ମୋ ନିଶ୍ୱାସ ତାଙ୍କଠି ପଡ଼ିବ, ମୋ ପିଲାକୁ ଭଗବାନ ଉଦ୍ଧାର କରିବେ।
ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ଝିଅକୁ ନ ପାଇବା ପରେ ସଦର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଟିମ୍ ଗଠନ କରି ତଦନ୍ତ କରିବା ସହ ଡଗ୍ ସ୍କ୍ୱାଡ୍ ଆଣି ଖୋଳତାଡ଼ ହୋଇଥିଲା। କିଛି ସୁଫଳ ମିଳିନଥିଲା। ପରେ ସେହି ମାସ 23 ତାରିଖ ଦିନ ତାଙ୍କ ଘର ବାଡ଼ିପଟେ ଥିବା ପୋଖରୀ ନିକଟରୁ ବସ୍ତାରେ ବନ୍ଧା ହୋଇଥିବା ଅବସ୍ଥାରେ ଝିଅର ଖଣ୍ଡ ବିଖଣ୍ଡିତ ଶବ ବା କଙ୍କାଳକୁ ଉଦ୍ଧାର କରାଯାଇଥିଲା। ଏହାପରେ ଡିଏନ୍ଏ ଟେଷ୍ଟ ମଧ୍ୟ ହୋଇଥିଲା। ପୂର୍ବ ଶତ୍ରୁତା କାରଣରୁ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଥିବା ନାବାଳିକାର ବାପା ଅଭିଯୋଗ ବି ହୋଇଥିଲେ। ତେବେ ପୋଖରୀ ଶୁଖାଯିବା ପରେ ପୋଖରୀରୁ ଏକ ଲେଗିନ୍ସ ମଧ୍ୟ ମିଳିଥିଲା, ଯାହା ପରୀ ପିନ୍ଧିଥିଲା ଏବଂ ଏହା ସହିତ ଦୋଷୀକୁ ଧରି କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା। ହତ୍ୟାକାରୀକୁ ଧରିବା ଦାବିରେ ପରିବାର, ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ହେଲେ ନ୍ୟାୟ ନ ମିଳିବାରୁ ନାବାଳିକାଙ୍କ ବାପା ମା ଉଭୟ ନଭେମ୍ବର 24, 2020 ତାରିଖରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ବି ଉଦ୍ୟମ କରିଥିଲେ। ଏହାପରେ ରାଜ୍ୟ ସରକାର ନଭେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ ପରେ ବିରୋଧୀଙ୍କ ଦାବି ପରେ 28 ତାରିଖରେ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ। ଫେବୃଆରୀ 2021ରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସହିତ 85 ଜଣ ସାକ୍ଷୀଙ୍କ ବୟାନ ମଧ୍ୟରୁ 31 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରାଯାଇ ଏହି ସୂଚନା ମିଳିଥିବା ଜଣାପଡ଼ିଛି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।